Guys, welcome to my YouTube channel. I hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆସନ୍ତୁ ଦେଖିବା କେଉଁ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବୁଲିବାକୁ ଆମେ ଯାଉଛୁ। ଏଇଟା ହେଉଛି ନନ୍ଦପୁର। ହାଏ କହ। ହାଏ। ଆହୁରି ତିନି ଜଣ ଆଗରେ ଯାଉଛନ୍ତି।
ମିଷ୍ଟର ସରୋଜ ଦାସ ଆଗରେ ଯାଉଛନ୍ତି, ଦେଖନ୍ତୁ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଗଲୁ। ପିଲାଟି ହେଉଛି ଯାତ୍ରା ପାର୍ଟିର ଗୋଟେ ଗାୟକ।
କର କର।
କଳାକାର। ତୁ କଳାକାର ନା ଧଳାକାର ବେ? ଏଠି ସବୁ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଯାତ୍ରା ପାର୍ଟିର ଏବେ ମାନେ ରୋଲ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଅଫର ବି ଆସିଛି।
ଅଫର ବି ଆସିଛି।
ଖାଲି ଜଏନ୍ କରିବେ।
ଆଉ ଇଏ ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି। ଦେଖିବା କେମିତି ସବୁ ବନାଉଛନ୍ତି।
ହାଏ, ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କର ଚଷମା ଯଦି ଦରକାର ନିଅନ୍ତୁ, ଟୋପି ଯଦି ଦରକାର ଆଙ୍କ ପାଖରେ ଟିକେ ପ୍ରଡକ୍ସନ୍ କରନ୍ତୁ।
ଲିପୁ ଭାଇ ମଝିରେ କୁଆଡ଼େ ହଜି ଯାଇଥିଲେ, ପୁଣି ଆସିକି ଥକି ପଡ଼ିକି ସେଠି ବସିଗଲେ।
କରିଛନ୍ତି।
ଇଏ ଇନଷ୍ଟାଗ୍ରାମ କରୁଛନ୍ତି। ଏଇ ଦୌଡ଼ିଲା ଦୌଡ଼ିଲା ଏଇ।
ମାଣ୍ଡୁ ଏଠି ଥିଲା, ପିଙ୍କ କଲର ଡ୍ରେସ୍।
ତ ମାଣ୍ଡୁ ପଳେଇଲାଣି।
ମାଣ୍ଡୁ ଏଠି ଥିଲା, କେଇଠି ପଳେଇଲା?
ଖୋଜ ତ ମାଣ୍ଡୁ କୋଉଠି ଅଛି।
କୁଆଡ଼େ ଗଲୁ?
ଗୋଟେ ଗା ଟିକେ, ମୁଁ ଟିକେ ଶୁଣିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମନ୍ଦିର ପାଖକୁ ଆସି କେତେ ମଜାମସ୍ତି ସବୁ କରୁଛନ୍ତି।
ନମସ୍କାର ଆଜ୍ଞା।
ଇଏ ଯାତ୍ରା ପାର୍ଟି। ଇଏ ଆକୁ ଯାତ୍ରା ପାର୍ଟିର ଅଫର ଆସିଛି। ଏଇ ପିଲାଟିକି ଦେଖ। ଭିଲିଆନ କରିବୁ ନା ହିରୋ କରିବୁ ନା ସାଇଟ୍ କମିଡିଆନ କରିବୁ?
କରୁନୁ, ଚାଲୁନୁ। ଏ ସୁନା ଦେଇ ଉଠିଲା।
ଲିପୁ ଭାଇ ଛୁଆଟାକୁ ତାକୁ ଇନଷ୍ଟାଗ୍ରାମରେ ମାନେ ମିଶଉନାହାନ୍ତି। ସେ ପିଲାଟି ପୁରା ଦୁଃଖିତ ଭାବରେ ଜୋତା ପିନ୍ଧିଲେଣି ଯିବେ ବୋଲି। ମନ୍ଦିର ଭିତରଟା ଦେଖନ୍ତୁ। କେତେ ସୁନ୍ଦର ହେଇଛି ଏ ମନ୍ଦିରଟା। ଏବେ ନୂଆ ତିଆରି ହେଇଛି ଏ ମନ୍ଦିର।